Welcome back to our channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଭଲରେ ଥିବେ। ମୁଁ ଯେଉଁ କାଲି ଅପଲୋଡ଼ କରିଥିଲି ଭିଡ଼ିଓଟା, ମାନେ ବାବା ଯେଉଁ ବ୍ରହ୍ମପୁର ଆସିଥିଲେ, ମୋ ପାଖକୁ ଆସିଥିଲେ ହଷ୍ଟେଲ, ତ ସେଇଟା ମୁଁ ଅପଲୋଡ଼ କଲି। ଟେକ୍ନିକାଲ୍ କ'ଣ ପ୍ରୋବ୍ଲେମ୍ ହେଲା ମୁଁ ନିଜେ ବି ଜାଣିପାରୁନି। ମାନେ ଫାଷ୍ଟ ମୁଁ ଡାଟାରେ କଲି, ମୋ ଡାଟାରେ, ତାପରେ ବହୁତ ସମୟ ଲଗେଇଲା, ସେଥିପାଇଁ ହଷ୍ଟେଲ ୱାଇଫାଇରେ କନେକ୍ଟ କଲି। ତ ପ୍ରାୟ 2-3 ଘଣ୍ଟା ଲଗେଇଦେଲା ସେଇଟା ଅପଲୋଡ଼ ହେବା ପାଇଁ। ତାର ବହୁତ କଷ୍ଟ ପରେ ଅପଲୋଡ଼ ବୋଲି ଦେଖେଇଲା, କିନ୍ତୁ ମୋତେ ନିଜେ ଶୋ ହେଉନଥିଲା କି ମୋ ପ୍ରୋଫାଇଲ୍ରେ ସେ ଭିଡ଼ିଓଟା ଅପଲୋଡ଼ ହେଇଛି ବୋଲି। ମୁଁ ତାପରେ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଯେଉଁ ଅଛି, ସେ ଲିଙ୍କରେ ମୁଁ ଯଦି ସେୟାର କରିବି କାହାକୁ, ସେ ଲିଙ୍କ ଦେଇକି ମୁଁ ଦେଖିପାରିବି, ମାନେ ହଁ, ଏ ଭିଡ଼ିଓଟା ଅପଲୋଡ଼ ଏମିତି ହେଇଛି ବୋଲି। କିନ୍ତୁ ମୋ ପ୍ରୋଫାଇଲ୍ରେ ହିଁ ଦେଖାଉନଥିଲା କି ସେଇଟା ଅପଲୋଡ଼ ହେଇଛି ବୋଲି। ତ ମୁଁ ଜାଣିପାରିଲିନି କ'ଣ ହେଇଛି କ'ଣ। ମୁଁ କହିଲି ହଁ, କ'ଣ ହେଇଥିବ, ପରେ ଠିକ୍ ହେଇଯିବ। ତ ରାତି ଯାଇ ମୁଁ ୱେଟ୍ କଲି, କାହିଁ କିଛି ହେଲାନି। ସକାଳ ଯାଇ ହୁଡ଼ି ଏବେ ବି କିଛି ହେଇନଥିଲା। ତ ମମି କହିଲେ କି ସେଇଟା ପୁଣି ରି ଅପଲୋଡ଼ କରିଦେ ଡିଲିଟ୍ କରିକିରି। ତ ଡିଲିଟ୍ ବି ତ ହେଉନଥିଲା। ମୋତେ ମୋ ପ୍ରୋଫାଇଲ୍ ଶୋ ହେଲେ ସିନା ଡିଲିଟ୍ କରିବି ସେଇଟାକୁ। ସେଥିପାଇଁ ବହୁତ କଷ୍ଟରେ ସେଇଟା ୟୁଟ୍ୟୁବ୍ ଷ୍ଟୁଡ଼ିଓରୁ ଦେଖିକିରି ମୁଁ, ମାନେ ତାହିଁରେ ହିଁ ଯାହା ଟିକେ ଶୋ ହେଉଥିଲା କି ହଁ, ଏଇଟା ତୁମର ଏତିକି ଭ୍ୟୁ ଅଛି, ଲିଙ୍କ୍ ଦେଇକି ଯେଉଁମାନେ ଦେଖୁଥିଲେ ଭ୍ୟୁ ବି ତ ବଢ଼ୁଥିଲା। ମାନେ ଏତେ ବଢ଼ୁନଥିଲା, ନର୍ମାଲି ମୁଁ ଲିଙ୍କ୍ ଯେଉଁମାନଙ୍କୁ ସେୟାର କରିଥିଲି ସେମାନେ ହିଁ ଦେଖୁଥିଲେ, ତ ସେ ଅନୁସାରେ ଭ୍ୟୁ ବି ବଢ଼ୁଥିଲା। ସେଇଟା ଯାହା ଶୋ ହେଉଥିଲା ସେଇଟା ଏବେ ଡିଲିଟ୍ କଲି। ତ ଏବେ ଆଉଥରେ ପୁଣି ସେଇଟା ରି ଅପଲୋଡ଼ କରିଦେଉଛି। ଆପଣମାନେ ଯଦି ଭଲ ଲାଗୁଛି ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଟିକେ ମୋତେ ମୋଟିଭ୍ ମିଳିବ କରିବା ପାଇଁ। ଅପଲୋଡ଼ କରିଦେଉଛି, ପୁଣି ଥରେ ଦେଖନ୍ତୁ, ଭଲ ଲାଗିଲା ନାହିଁ କୁହନ୍ତୁ, ଲାଇକ୍ ବି କରିଦେବେ, ସବସ୍କ୍ରାଇବ୍ କରିଦେବେ।
ନମସ୍କାର, ଜୟ ଶ୍ରୀରାମ। ଆଜି ମେଟ୍ରିକ୍ ପିଲାମାନଙ୍କର ସାଇନ୍ସ ପରୀକ୍ଷା ଅଛି। ପିଲାମାନେ ସବୁ ଆସିଲେଣି ସକାଳୁ, ବାହାରିବେ ପରୀକ୍ଷା ଦେବା ପାଇଁ। ତାଙ୍କର ଏ ପରୀକ୍ଷାଟା ସରିଗଲା, ଆଉ ଗୋଟେ ପରୀକ୍ଷା, ତାପରେ ତାଙ୍କର ସରିଯିବ କାର୍ଯ୍ୟକାଳ। ନାଇଁ ନାଇଁ, ସେ ପଳେଇଲେ। ଆଜି ଗୁରୁଜୀର ହେଲା ବ୍ରହ୍ମପୁରରେ ମିଟିଂ ଅଛି, ସିଏ ହେଲା ଆଉ ଟିକେ ପରେ ବାହାର କରିବେ।
Hello everyone, welcome back to our channel. ଆଜି ବାବା ଆସିବାର ଅଛି, ବାବାର କ'ଣ ମିଟିଂ ଅଛି, ତ ତାଙ୍କେ ବ୍ରହ୍ମପୁର ଆସିଛନ୍ତି। ତ ମୋ ପାଖକୁ ଆସିବେ, କାରଣ ମୁଁ ଫଙ୍କସନ୍ ପାଇଁ ଏମିତି ଶାଢ଼ୀ କ'ଣ ଡ୍ରେସ୍ ଏମିତି ମଗେଇଥିଲି ଘରୁ, ତ ଧରିକି ଆସିଛନ୍ତି। ଆଉ କ'ଣ ଫ୍ରୁଟ୍ସ ଆଣିଦେଇଥିବେ। ତ ବ୍ରହ୍ମପୁର ତ ତାଙ୍କେ ପଳେଇ ଆସିଲେଣି, ଆଉ ଟିକେ ସମୟ ପରେ ଆସିବେ। ତ ଯିବା ତଳକୁ, ଭେଟିକିରି ଆସିବା। ଆଉ ବାବା ତ ଆଜି ବ୍ରହ୍ମପୁରରେ ରହିବେ ଦିନ ଯାକ, ସନ୍ଧ୍ୟାବେଳୁ ଯିଏ କ'ଣ। ମମି ଦିନ ଯାକ ଏକୁଟିଆ ଥିବ। ତ ମମି କ'ଣ କ'ଣ ଘରେ କରିଛି ଦେଖିବା ତାପରେ ଚାଲନ୍ତୁ। ବାବା ପଳେଇ ଆସିଲେଣି ତଳକୁ, ତ ଯିବା ଚାଲନ୍ତୁ ଭେଟିବା। ବାବାଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା ତ ଥରେ, ସେଥିପାଇଁ ତାଙ୍କ ଦୂରକୁ କୁଆଡ଼େ ଆସିଲେ ବେଲ୍ଟ ଲଗାଉଛନ୍ତି। ଖରାରେ ପୁରା ଝାମିଗଲେଣି। ମୋ ପାଇଁ ଡ୍ରେସ୍ ବି ଆଣିଦେଇଛନ୍ତି। ଆଉ ବାବା ତ କଥା ହେଇକିରି ପଳେଇଲେ, ତାଙ୍କର ମିଟିଂ ଥିଲା ବୋଲି। ମୋ ପାଇଁ ଫ୍ରୁଟ୍ସ ଆଣିଦେଇଥିଲେ, ଆଉ ମୋତେ ସାଲାଡ଼ ପସନ୍ଦ ବୋଲି କାକୁଡ଼ି ବି ଆଣିଦେଇଛନ୍ତି। ଆଉ ଫଙ୍କସନ୍ ପାଇଁ ଡ୍ରେସ୍ ଆଉ ଶାଢ଼ୀ ଏମିତି ଆଣିଦେଇଛନ୍ତି, ଦେଖିବା ପରେ ଦେଖେଇବି।
ସକାଳୁ ତ ପିଲାମାନେ ଆଉ ଗୁରୁଜୀ ପଳେଇଲେ ସବୁ। ପିଲାମାନେ ପରୀକ୍ଷା ଦେବାକୁ, ଗୁରୁଜୀ ତାଙ୍କର ବ୍ରହ୍ମପୁରରେ ମିଟିଂ ଅଛି କ'ଣ ପଳେଇଛନ୍ତି। ଆଉ ମୁଁ ମୋର ନିତ୍ୟକର୍ମ ସାରିଦେଲିଣି ଅଧା ଅଧି, ଆଉ ଗାଧୁଆଟା ଅଛି। ଗାଧୁଆଟା ଏବେ ସକାଳୁ ଗାଧେଇଲେ ଥଣ୍ଡା ହେଇଯାଉଛି। ଖରା ପଡ଼ିଲେ ଟିକେ ପଛକୁ ଗାଧେଇବା। ଦେଖୁଛି ଏବେ କେମିତି କୁହୁଡ଼ି ହେଲାଣି। ସକାଳୁ କୁହୁଡ଼ି ନଥିଲା, ଏବେ କେତେ କୁହୁଡ଼ି। ମୁଁ ପାଲଟା ଯାହା ଧୋଇ ଦେଇଛି, ଗାଧେଇନି କିନ୍ତୁ। ସକାଳେ କିଛି କୁହୁଡ଼ି ନଥିଲା, ଏବେ 8ଟା ହେଲାଣି କୁହୁଡ଼ି ହେଉଛି। ଆମ ମୋର ନରକୋଳି ବାରିଆଡ଼େ ନରକୋଳି ଗଛ ଗୋଟେ ଅଛି, ନରକୋଳି ଫଳିଲାଣି। ଏଥର ପିଲାମାନେ ଛଡ଼ା ହେଲେ ଆଉ ଏ ଗଛ ମୂଳେ ଆସିକି ଠିଆ ହେବେ, ନରକୋଳି ଝଡ଼େଇକିରି ଖାଇବେ। ଦେଖାଯାଉଛି ନା? ହଉ ଯିବା। ଗୁରୁଜୀ ତ ନାହାନ୍ତି, ଆଜି ରୋଷେଇବାସ ନାହିଁ। ଗୁରୁଜୀ ନଥିଲେ ମୁଁ ରୋଷେଇବାସ କରେନି, ଯାହା ଥାଏ ଖାଇଦିଏ। ଗୁରୁଜୀ ନଥିଲେ ମୋତେ ରୋଷେଇ କରିବାକୁ ଭଲ ଲାଗେନି। ଅଛି କାଲିର ଭାତ, ଆଉ କ'ଣ ପୋଡ଼ାପୋଡ଼ି କରି ଖାଇଦେବା। ଆଉ ମୋ ପାଇଁ ଏବେ ଟିକେ ସକାଳୁ ସୁଜି କରିବି, ମସଲା ସୁଜି। ଗୁରୁଜୀ ସୁଜି ଭଲ ନାହିଁ, ଗୁରୁଜୀ ଥିଲାବେଳୁ ମୁଁ କେତେବେଳେ ସୁଜି କରେନି। ଫୁଲ ତୋଳି ଦେଇଛି, ମହାପ୍ରଭୁ କରିବି ଗାଧେଇଲେ। ମସଲା ସୁଜି ପାଇଁ ମଧ୍ୟ ପନିପରିବା ସେତେ ନାହିଁ, ବିନ୍ସ ଅଛି, ଆଳୁ, ଟମାଟୋ, ଗ୍ରୀନ୍ ମଟର ଦେଇକିରି କରିଦେବି। ହଉ, କାଟିକି ମୁଁ ଷ୍ଟାର୍ଟ କରୁଛି। ମୋଏ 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 ମୋର ହେଇଗଲା ମୋଏ ମୋଏ। ସୁଜି ଦେଖିଲା ବେଳୁ ସୁଜି ନାହିଁ, ସେମିଆ ଭଜା ଅଛି। ମୁଁ ଏଇଠି ରଖେ ସୁଜି ଭଜା, ମୁଁ କେବେଠୁ ହେଲାଣି କରିନି ତ ମୋର ମନେ ନାହିଁ। ଖାଲି ସୁଜି କରିଦେବି, ଖାଲି ଏ ସୁଜି ଭାବୁଛି କରୁଛି। ଏ ଖାଲି ଖୋଜାଖୋଜି କଲା ପରେ ମାତ୍ର ପାଇଗଲି, ଏ ଡବାରେ ରଖିଛି। କାହିଁକିନା ଆଜି ଶନିବାର, ପିଲାମାନେ ହେଲେ କିଏ ଆସିନାହାନ୍ତି, ସବୁ ସକାଳୁ ସ୍କୁଲ। ମୁଁ ଭାବିଥିଲି ମୋ ଆଶାଟା ଆଶାରେ ରହିଯିବ, ସେମିଆ ଉପମା କରିକି ଖାଇଦେଇ ଭାବୁଥିଲି, ମାତ୍ର ସୁଜି ପାଇଲି। ଜିରା ଫୁଟେଇଦେଲି। କଟା ପିଆଜ ଆଉ କଟା ମରିଚ ପକେଇଦେଲି। କିଛି କୁଆଡ଼େ ଗଲା? ବିନ୍ସ ଆଳୁ ନେଇଯାଇଛି ଆଉ ମଟର ରଖିଥିଲି, ଗଜା ହେଇଗଲାଣି, କରିକି ସାରିବାର ଅଛି। ଅଦା ଛେଚା, ଭୃସଙ୍ଗ ପତ୍ର ନେଇଯାଇଛି। ବିରି ଡାଲି, ବୁଟ ଡାଲି। ବହୁତ ସାରା ଭୃସଙ୍ଗ ପତ୍ର ଦେଇଦେଇଛି।
ଅଦା ଛେଚା ଟିକେ, ଟମାଟୋ କଟା, ବିନ୍ସ ଏତିକି ଥିଲା, ସବୁ କାଟିକି ନେଇଗଲି। ଆଉ ଗୋଟେ ଛୋଟ ଆଳୁଟେ ପକେଇ ଦେଇଛି। ହଳଦୀ ଟିକେ ଦେଇଦେଲି। ଲୁଣ ଦେଇଦେଲି। ସେଥିରେ ଅଳ୍ପ ଚିକେନ୍ ମସଲା ଟିକେ ଦେଇଦେବି। ଆଉ ଟିକେ ଭାଜି ହେବାକୁ ଦେଇଦେବା। ପରିବାଟା 70-80% ସିଝିଗଲେ ପାଣି ଦେଇଦେବା। ତାକୁ ଫୁଟିବାକୁ ଛାଡ଼ିଦେବା। ଆଉ 9ଟା ହେଇଗଲାଣି, ଯିବା ବ୍ୟାଙ୍କ ଘର କବାଟ ଖୋଲିଦେବା। କିଏ ନାହାନ୍ତି ଘରେ, ମୁଁ ଏକୁଟିଆ। ବାହାର କାନି ବୋଧେ ଦିଆ ହେଇଯାଇଛି। ଫୁଟିଗଲା ପାଣିଟା, ପାଣିରେ ଅଳ୍ପ ଟିକେ ଖାଇବା ସୋଡ଼ା ପକାଇଦେବା। ତାପରେ ସୁଜି ଦେଇଦେବା। ତାକୁ ଘୋଡ଼େଇ ଛାଡ଼ିଦେବା। ଗାଧେଇ ଠାକୁର ପୂଜା ସରିଗଲା, ଯିବା ଜଳଖିଆ ଖାଇଦେବା।
ଏ ମଝିରେ ଦୁଇ ତିନି ଜଣଙ୍କର ବ୍ୟାଙ୍କର ପଇସା ମଧ୍ୟ ଉଠେଇ ଦେଲେଣି। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଏଥିରେ ଟିକେ ସେଜୱାନ ଚଟଣି ଆଉ ସେଓ ମିକ୍ସଚର୍ ଟିକେ ପକେଇ ଆଣିଛି।
ଟେନ୍ଥ ପିଲାମାନେ ଏକ୍ଜାମ୍ ଦେଇକିରି ପଳେଇ ଆସିଲେଣି ତାଙ୍କେ। ତ ଏକ୍ଜାମ୍ ଦେଇକିରି ଆସିଲେ, ଫାଷ୍ଟ ଘରକୁ ଆସୁଛନ୍ତି, ତାପରେ ଏମିତି କୋଶ୍ଚିନ୍ ଡିସ୍କସନ୍ କରିକିରି ନିଜ ଘରକୁ ସବୁ ଯାଉଛନ୍ତି।
ଯ ଯ, ସବୁ ଭୋକ ହେଇଯିବଣି ସମସ୍ତେ। ଭୋକ ହେଇନି ତତେ ଆଜି? ଭୋକ ହେଇନି? ଘଣ୍ଟେ ହେଇଗଲା ଆଜି। ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦେଇକିରି ଏବେ ଆସିଲି। ଗୁରୁଜୀ ମଧ୍ୟ ଏବେ ଆଗ ପହଞ୍ଚିଲେ ଜଷ୍ଟ। ମୁଁ ଚା ବସେଇଛି, ଚା ଛାଣିବାକୁ ଯାଉଥିଲେ, ଗୁରୁଜୀ ପହଞ୍ଚିଲେ। ଆଉ ଗୁରୁଜୀ ମୋ ପାଇଁ କେଉଁଠି ଜିନିଷ ଆଣିଛନ୍ତି, ମୁଁ ଦେଖାଉଛି। ମୋ ପାଇଁ ଆଣିଛନ୍ତି ଗୁପଚୁପ୍। ଚା ପିଇବା ପଛେ ପିଇବା, ପଛେ ଖାଇବା ଗୁପଚୁପ୍। ଟେଷ୍ଟି। ଗୁରୁଜୀ ବ୍ରହ୍ମପୁରରୁ ଫେରିଲା ବେଳେ ପନିପରିବା ଧରି ଆସିଛନ୍ତି। ଜହ୍ନି, ବାଇଗଣ, ବାଇଗଣ କହଳ କହଳ ବାଇଗଣ ହୋଇଛି, ଆଉ ଉଲି ପିଆଜ। ଖରାଦିନ ଆସିଲାଣି, ପଖାଳ ସାଙ୍ଗରେ ଖାଇବା ପାଇଁ ଉଲି ପିଆଜ। 2 ଦିନ ଆଗରୁ ଗୁରୁଜୀ ଖୋଜୁଥିଲେ ଉଲି ପିଆଜ, ଆଜି ମିଳିଯାଇଥିବ, ଧରିକିରି ଆସିଛନ୍ତି। ଆଉ ଗୋଟେ ଗୋଲ ଗୋଲ କାଟି ଦେଇଛି ଚକା ଚକା, ଆଉ ଗୋଟେ ସୋରା ସୋରା କାଟି ଦେଇଛି। ତେଲ ଗରମ ହେଇଗଲାଣି। ଗୋଟେ ଭାରି ହେଇଗଲା। ଗୁରୁଜୀ ଗୋଟେ ନେଇ ହେଲେ ଖାଇସାରିଲେଣି, ଭଲ ଲାଗୁଛି ବୋଲି ମଧ୍ୟ କହିଲେ। ତା ଉପରେ ଚାଟ୍ ମସଲା ଟିକେ ପକାଇ ଦେଇଥିଲି, ଆଉ ଗୋଟେ ଭାରି ପକାଇ ଦେଇଛି।